ଯେ ଅନ୍ୟ ଦଳ ଭଳିଆ ନୁହଁ। ଅନ୍ୟ ଦଳ ମାନେ ସବୁ ପାରିବାରିକ ଦଳମାନେ, ବାପା ପରେ ପୁଅ, ପୁଅ ପରେ ନାତି, ନହେଲେ ଭଣଜା, ନହେଲେ ଝିଆରୀ, ନହେଲେ ପୁତୁରା। ଗ୍ରାସରୁଟ୍ ଲେଭେଲରୁ ଇଲେକ୍ସନ୍ ହିଁ ହୁଏ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ୍ ଏକ ପ୍ରକ୍ରିୟା, କିନ୍ତୁ ଇଲେକ୍ସନ୍ ପ୍ରକ୍ରିୟା ଭିତରେ ମଧ୍ୟ ସହମତି ଆଧାରରେ ଆମର ଦଳ ଯାହା ବାବଦରେ କନସେନସସ୍ ତିଆରି ହେଇଥାଏ, ତାକୁ ହିଁ ନୋମିନେସନ୍ ଆମେ କରିଥାନ୍ତୁ। ଅନ୍ୟ ସମସ୍ତଙ୍କୁ ନୋମିନେସନ୍ କରିବାର ମଧ୍ୟ କୌଣସି ବାଧକ ନାହିଁ। ଆଜି ମଧ୍ୟ ରାଜ୍ୟ ସଭାପତିଙ୍କର ନିର୍ବାଚନ ଅଛି, ତେଣୁ ଯେ କେହି ଚାହିଁବେ କରିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆମେ ସାମୂହିକତାରେ ବିଶ୍ୱାସ କରୁ, କମନ୍ ଲିଡରସିପ୍ରେ ବିଶ୍ୱାସ କରୁ, ସାମୂହିକ ଲିଡରସିପ୍ରେ ବିଶ୍ୱାସ କରୁ ଏବଂ ସାଧାରଣ ନିର୍ବାଚନ ଭଳିଆ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ନିର୍ବାଚନ ହୁଏ ନାହିଁ।
ସହମତିରେ ହେବ ଏଥର?
ସହମତିରେ ତ ଭାରତୀୟ ଜନତା ପାର୍ଟି ଗଠନ ହେବା ଦିନଠାରୁ ଚାଲି ଆସିଛି। ଜଣଙ୍କ ବାବଦରେ ନିଷ୍ପତ୍ତି କରିବା ଏଇଟା ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ସଫଳତାର ସହିତ କରି ଆସୁଛୁ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ଅନ୍ୟ ଦଳ ଭଳିଆ ନୁହଁ। ଅନ୍ୟ ଦଳ ମାନେ ସବୁ ପାରିବାରିକ ଦଳମାନେ, ବାପା ପରେ ପୁଅ, ପୁଅ ପରେ ନାତି, ନହେଲେ ଭଣଜା, ନହେଲେ ଝିଆରୀ, ନହେଲେ ପୁତୁରା। ଏଠି ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହେଇପାରେ, ପ୍ରଦେଶ ସଭାପତି ହେଇପାରେ ଏବଂ ରାଷ୍ଟ୍ରୀୟ ସଭାପତିମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ଆଜି ନାମାଙ୍କନ ଦାଖଲ ହେବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଗାମୀ 3 ବର୍ଷ ପାଇଁ ତା'ର ଅଧ୍ୟକ୍ଷ ଚୟନ କରିବ ଏବଂ ତାଙ୍କର ନେତୃତ୍ୱରେ ଆଗାମୀ 3 ବର୍ଷ ଭାରତୀୟ ଜନତା ପାର୍ଟିର ସଂଗଠନ ଚାଲିବ।